ମୋଦି ଏବଂ ଅମିତ ଶାହଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି ଯୁବ କଂଗ୍ରେସ, ଯଦି ସେ ସମ୍ବିଧାନକୁ ଏଇଭଳି ଭାବରେ ହତ୍ୟା କରନ୍ତି, ଆଗାମୀ ଦିନରେ ତାଙ୍କୁ ଏହା ବହୁତ ମହଙ୍ଗା ପଡ଼ିବ।
ତୁରନ୍ତ ଉଦୟଭାନୁ ଚିବ୍କୁ ରିଲିଜ୍ କରନ୍ତୁ। ଯଦି ରିଲିଜ୍ ନ କରିବେ, ସାରା ଓଡ଼ିଶାରେ ରାଜରାସ୍ତାରେ ସବୁ ଯୁବ କଂଗ୍ରେସର ମେମ୍ବରମାନେ ଆଉ ଚାଷୀ ଭାଇମାନେ ଆମ ସହିତ ଠିଆ ହେବେ। ଆମେ ଆହୁରି ଆନ୍ଦୋଳନକୁ ବହୁତ ବଡ଼ ଆକାରରେ କରିବୁ।
ଯେଉଁଭଳି ଭାବରେ ମୋଦି ସରକାର ନିଜର ଅହଙ୍କାରରେ ବୁଡ଼ି ରହିଛନ୍ତି, ଏ ଅହଙ୍କାରୀ ସରକାର ଜଣାପଡ଼ୁଛି ବ୍ରିଟିଶ ସରକାରଠୁ ମଧ୍ୟ ବଳି ଯାଇଛନ୍ତି।
ଆମର ଉଦୟଭାନୁ ଚିବ୍ଜୀଙ୍କୁ ଆରେଷ୍ଟ କରିଛନ୍ତି, ତାକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଆମେ ଚାହୁଁଛୁ ୟୁଥ୍ କଂଗ୍ରେସ ତୁରନ୍ତ ଉଦୟଭାନୁ ଚିବ୍କୁ ରିଲିଜ୍ କରନ୍ତୁ। ଯଦି ରିଲିଜ୍ ନ କରିବେ, ସାରା ଓଡ଼ିଶାରେ ରାଜରାସ୍ତାରେ ସବୁ ଯୁବ କଂଗ୍ରେସର ମେମ୍ବରମାନେ ଆଉ ଚାଷୀ ଭାଇମାନେ ଆମ ସହିତ ଠିଆ ହେବେ। ଆମେ ଆହୁରି ଆନ୍ଦୋଳନକୁ ବହୁତ ବଡ଼ ଆକାରରେ କରିବୁ, ଯେଉଁ ପର୍ଯ୍ୟନ୍ତ ଜଷ୍ଟିସ୍ ନ ମିଳୁଛି। କାହିଁକି ଉଦୟଭାନୁ ଚିବ୍ ଯିଏକି ସବୁ ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଗୋଟେ ୟୁଥ୍ର ଗୋଟେ ଲିଡ଼ର, ତାଙ୍କୁ ଏମାନେ ଆରେଷ୍ଟ କରିଛନ୍ତି। କେଉଁ ହିସାବରେ? ବିଜେପି ସରକାର ଏଇଟା ତାଙ୍କର ଚକ୍ରାନ୍ତ କରିକି ଆରେଷ୍ଟ କରିଛନ୍ତି। ଆ ଦେହରେ ଅମିତ ସାହେବର ପୁରା ହାତ ଅଛି। ଆମେ ଚାହୁଁଛୁ, ନରେନ୍ଦ୍ର ମୋଦିଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଅମିତ ଶାହକୁ ଚେତେଇ ଦେବାକୁ ଚାହୁଁଛୁ, ଉଦୟଭାନୁ ଚିବ୍କୁ ତୁରନ୍ତ ରିଲିଜ୍ କରାଯାଉ। ଯଦି ରିଲିଜ୍ ନ ହୁଅନ୍ତି, ତାହେଲେ ସାରା ଓଡ଼ିଶାରେ ଆଉ ଭାରତବର୍ଷରେ ଯୁବ କଂଗ୍ରେସ ଆର ପ୍ରତିବାଦ କରିବ। ଆଉ ଚାଷୀମାନଙ୍କ ପାଇଁ ସଦାସର୍ବଦା ଯୁବ କଂଗ୍ରେସ ଠିଆ ହେଇଛି, ଯୁବକମାନଙ୍କ ପାଇଁ ଠିଆ ହେଇଛି ଆଉ ଭଉଣୀମାନଙ୍କ ପାଇଁ ଠିଆ ହେଇଛି। ସେଥିପାଇଁ ସବୁବେଳେ ଯୁବ କଂଗ୍ରେସ ଆର ବିକ୍ଷୋଭ ଯେମିତି ହେଲେ କରିବ, ସମସ୍ତଙ୍କୁ ନ୍ୟାୟ ମିଳିବା ଯାଏ।
ଅଖିଳ ଭାରତୀୟ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ସମ୍ମାନୀୟ ଉଦୟଭାନୁ ଚିବ୍କୁ ବିନା କାରଣରେ, ବିନା ଦୋଷରେ ଗିରଫ କରି ଜେଲ୍ ପଠାଇଛି। ତାର ଆଜି ପ୍ରତିବାଦ। ଏ ପ୍ରତିବାଦ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ପ୍ରତିବାଦ କରାଯାଉଛି। ଉଦୟଭାନୁ ଚିବ୍ ଯିଏକି ସାରା ଭାରତବର୍ଷର ଯୁବକ ଯୁବତୀମାନଙ୍କର ଏବଂ କୃଷକମାନଙ୍କର ଅଧିକାର ପାଇଁ ଲଢ଼େଇ କରି ଆସୁଛନ୍ତି, ମୋଦି ସରକାର ଯେଉଁଭଳି ଭାବରେ ଆମେରିକା ସହିତ ଟ୍ରେଡ୍ ଡିଲ୍ କରି ଏବଂ ଆମେରିକା ପାଖରେ ନିଜକୁ ସମର୍ପଣ କରି ଦେଶକୁ ବିକ୍ରି କରିଦେବା ଉଦ୍ଦେଶ୍ୟରେ ଅଛନ୍ତି, ତାକୁ ପ୍ରତିବାଦ କରିବାରୁ ଯୁବ କଂଗ୍ରେସର ଯେଉଁ ଆମର ପ୍ରତିନିଧିମାନେ ଥିଲେ, କର୍ମକର୍ତ୍ତାମାନେ ଥିଲେ, ଏହି ସମ୍ମିଳନୀରେ ଯେଉଁଭଳି ଭାବରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଦିଲ୍ଲୀ ପୋଲିସ ଅଗଣତାନ୍ତ୍ରିକ ଭାବରେ ତାଙ୍କୁ ଗିରଫ କରି ଜେଲ୍ ପଠାଇଛି। ଏହାର ପ୍ରତିବାଦରେ ଆନ୍ଦୋଳନ, ବିକ୍ଷୋଭ। ଆମେ ଚେତାଇ ଦେବାକୁ ଚାହୁଁଛୁ ବିଜେପି ସରକାର, କେନ୍ଦ୍ର ସରକାର, ମୋଦି ଏବଂ ଅମିତ ଶାହଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି ଯୁବ କଂଗ୍ରେସ, ଯଦି ସେ ସମ୍ବିଧାନକୁ ଏଇଭଳି ଭାବରେ ହତ୍ୟା କରନ୍ତି, ଆଗାମୀ ଦିନରେ ତାଙ୍କୁ ଏହା ବହୁତ ମହଙ୍ଗା ପଡ଼ିବ। ସାରା ଦେଶବାସୀ, ସାରା ଦେଶର ଯୁବକ ତାଙ୍କୁ ଜବାବ ଦେବେ ଏବଂ ଦରକାର ପଡ଼ିଲେ ଅମିତ ଶାହ ଏବଂ ମୋଦି ଯେଉଁଭଳି ଭାବରେ ଅହଙ୍କାରରେ ବୁଡ଼ି ରହିଛନ୍ତି, ସେ ଅହଙ୍କାର ତାଙ୍କୁ ମହଙ୍ଗା ପଡ଼ିବ। ସାରା ଦେଶବାସୀ ତାଙ୍କୁ ଜବାବ ଦେବେ ଏବଂ ମୋଦି ସରକାରକୁ। ଏବଂ ଯେଉଁଭଳି ଭାବରେ ମୋଦି ସରକାର ନିଜର ଅହଙ୍କାରରେ ବୁଡ଼ି ରହିଛନ୍ତି, ଏ ଅହଙ୍କାରୀ ସରକାର ଜଣାପଡ଼ୁଛି ବ୍ରିଟିଶ ସରକାରଠୁ ମଧ୍ୟ ବଳି ଯାଇଛନ୍ତି। ଆମେ ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ କଂଗ୍ରେସ ଦଳ ଅଛି, ସେତେବେଳେ ଆମେ ବ୍ରିଟିଶଙ୍କ ସହିତ ଲଢ଼ୁଥିଲୁ। ଏବେ ଏ ଅହଙ୍କାରୀ ସରକାର, ମୋଦି ସରକାର ବିରୁଦ୍ଧରେ ଲଢ଼େଇ କରୁଛୁ। ଯେ ପର୍ଯ୍ୟନ୍ତ ଯୁବକମାନେ ତାଙ୍କର ଅଧିକାର ପାଇନାହାନ୍ତି, ଯେ ପର୍ଯ୍ୟନ୍ତ ଚାଷୀ ଏବଂ କୃଷକମାନେ ତାଙ୍କର ଅଧିକାର ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ, ଏ ବିକ୍ଷୋଭ ଜାରି ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।